ବାରଙ୍ଗରେ ଯୁବକଙ୍କୁ ଥାର୍ଡ ଡିଗ୍ରୀ ଅଭିଯୋଗରେ ଉତ୍ତେଜନା। କଟକ ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଗୁରୁତର ଚଣ୍ଡୀପ୍ରସାଦ ଗାଁର ରାକେଶ ଏବଂ ବାରଙ୍ଗ ଥାନା ପରିସରରେ 4 ପ୍ଲାଟୁନ୍ ପୋଲିସ ଫୋର୍ସ ମଧ୍ୟ ମୁତୟନ ହୋଇଛନ୍ତି। ଥାନା ସମ୍ମୁଖରେ ଗୁରୁତର ରାକେଶଙ୍କ ପରିବାର ଲୋକଙ୍କ ମେଳି। ସେପଟେ ରାକେଶଙ୍କ ବାପାଙ୍କ ଉପରେ ପୋଲିସ କେସ୍ ଉଠାଇବାକୁ ଚାପ ପକାଉଥିବା ଅଭିଯୋଗ ହୋଇଛି। ରାକେଶଙ୍କ ବାପାଙ୍କୁ ପୋଲିସ ଫୋନ କରି କେସ୍ ଉଠାଇବା ସହିତ କମ୍ପ୍ରମାଇଜ କରିବାକୁ କହୁଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ଛାଉଣି ହୋଇଛି ପୋଲିସ। ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି କଟକ ଅତିରିକ୍ତ ଡିସିପି ରଞ୍ଜିତ ପୃଷ୍ଟି, ଅମରେନ୍ଦ୍ର ପଣ୍ଡା।
ବହୁତ ଖରାପ ଅଛି। ପୋଲିସ ଆମକୁ ଏତେବେଳେ ଯାଇକି ଆମ ଭାଇ କୋଉଠି ଅଛି ପରିଚୟ ଦେଇନି କି କହିନି। ଆମେ ଖୋଜି ଖୋଜି ସନ୍ଧାନ ପାଇକି ଆମେ ଭାଇକୁ ଆଣିକିରି ଆମେ ମେଡିକାଲରେ ବି ଭର୍ତ୍ତି କରିଛୁ। ଆମେ ଆପଣଙ୍କ ଜିମ୍ମାରେ ଦେଇଥିଲୁ 4 ଦିନ କାଳ, କହିଲେ ଆପଣ ଗୋଟେ ଡେଡ୍ ବଡି ମିଳିଥିଲା, ତମେ ମୋ ଭାଇକୁ ଡାକିକିରି କହିଲ କି ତମ ସ୍ତ୍ରୀ ମରିଯାଇଛି, ଆସ ତମ ସ୍ତ୍ରୀ କି ଚିହ୍ନିବ। ତ ଚିହ୍ନିବାକୁ ତାକୁ ଡାକି 4 ଦିନ କାଳ ସେ ସେଠି ଭିତରେ ରଖି ଜବରଦସ୍ତ କଲ କି ତାକୁ କୁହ ସେ ତମ ସ୍ତ୍ରୀ ବୋଲି, ସେ ନ ମନା।